ଗ୍ରାହକଙ୍କୁ ଜରିମାନାରୁ ମିଳିବ ଆଶ୍ୱସ୍ତି। ଇଏମ୍ଆଇ ଭରି ନ ପାରିଲେ ଦେବାକୁ ପଡ଼ିବନି ଫାଇନ୍। ଏଭଳି ପ୍ଲାନ୍ କରିଛି ଆରବିଆଇ। ମୂଲ୍ୟବୃଦ୍ଧି ଉପରେ ଲଗାମ କଷିବାକୁ ଆରବିଆଇ ରେପୋ ରେଟ୍ରେ ଗତ ଏକ ବର୍ଷ ମଧ୍ୟରେ ଭାରି ବୃଦ୍ଧି କରିଛି। କେନ୍ଦ୍ରୀୟ ବ୍ୟାଙ୍କ ଲଗାତାର 6 ଥର ରେପୋ ରେଟ୍ ବଢ଼ାଇଛି। ଗତବର୍ଷ ଏପ୍ରିଲ ମାସରେ ଏହା 4% ଥିଲା, ଯାହା ଏବେ ବଢ଼ିକରି ହୋଇଛି 6.5%। ଏହି କାରଣରୁ ବ୍ୟାଙ୍କ ମଧ୍ୟ ନିଜ ସୁଧ ଦର ବଢ଼ାଇଛନ୍ତି, ଯାହାର ସିଧା ପ୍ରଭାବ ଗ୍ରାହକଙ୍କ ଉପରେ ପଡ଼ିଛି। ରେପୋ ରେଟ୍ ବୃଦ୍ଧି କାରଣରୁ ଲୋନ୍ ଉପରେ ସୁଧ ବଢ଼ିଛି। ଫଳରେ ଲୋକଙ୍କ ବଜେଟ୍ ବିଗିଡ଼ି ଯାଇଛି। ଲୋକ ଠିକ୍ ସମୟରେ ନିଜ କିସ୍ତି ପଇଠ କରିପାରୁନାହାନ୍ତି। ଡେରିରେ କିସ୍ତି ଦେବା କାରଣରୁ ବ୍ୟାଙ୍କ ନିଜ ଗ୍ରାହକଙ୍କଠାରୁ ଜରିମାନା ଆଦାୟ କରୁଛି। ସାଧାରଣତଃ ବ୍ୟାଙ୍କ ଲେଟ୍ ଫିସ୍ ଭାବେ ଇଏମ୍ଆଇ 1 କିମ୍ବା 2% ପେନାଲ୍ଟି ଅସୁଲ କରିଥାନ୍ତି। ତେବେ ଋଣକାରୀଙ୍କୁ ଖୁବ୍ ଶୀଘ୍ର ଏହି ଜରିମାନାରୁ ନିସ୍ତାର ମିଳିପାରେ। ଆରବିଆଇ କହିଛି ଯେ ବ୍ୟାଙ୍କ ଏଭଳି ଜରିମାନା ବାବଦରେ ଅଲଗା ଭାବେ ଡିଟେଲ ଦେଉ। କିସ୍ତି ଦେବାର ବିଳମ୍ବ କାରଣରୁ ଆଦାୟ କରାଯାଉଥିବା ଜରିମାନା ସମ୍ପୂର୍ଣ୍ଣ ଭାବେ ଅଲଗା ହେବ ବୋଲି ଆରବିଆଇ କହିଛି। ମିଡିଆ ରିପୋର୍ଟ ଅନୁସାରେ ଲୋନ୍ କିସ୍ତି ସୁଝିବାରେ ବିଳମ୍ବ ଉପରେ ଲାଗିଥିବା ପେନାଲ୍ଟି ପାରଦର୍ଶୀ ହେବ। ଫେବୃଆରୀ 8 ତାରିଖରେ ଏକ ବୈଠକ ପରେ ଆରବିଆଇ କହିଥିଲା ଯେ ଖୁବ୍ ଶୀଘ୍ର ଏନେଇ ଏକ ଡ୍ରାଫ୍ଟ ଗାଇଡଲାଇନ୍ ଜାରି ହେବ। ଏହା ଉପରେ ସମସ୍ତ ଷ୍ଟେକ୍ ହୋଲ୍ଡରଙ୍କ ପ୍ରତିକ୍ରିୟା ନିଆଯିବ। କୌଣସି ଜରିମାନା ଦଣ୍ଡାତ୍ମକ ସୁଧ ଭାବେ ଆଦାୟ କରାଯିବ ନାହିଁ। ବର୍ତ୍ତମାନ କିସ୍ତି ସୁଝିବାରେ ବିଳମ୍ବ ହେଲେ ଦଣ୍ଡାତ୍ମକ ସୁଧ ଭାବେ ଜରିମାନା ଆଦାୟ କରାଯାଉଥିଲା। ସାଧାରଣତଃ ଏହା ଇଏମ୍ଆଇର 1 କିମ୍ବା 2% ହୋଇଥାଏ। ସବୁ ବ୍ୟାଙ୍କରେ ଏହି ରାଶି ଅଲଗା ହୋଇଥାଏ। ଏହାକୁ ଲୋନ୍ର ମୂଳ ରାଶି ସହିତ ଯୋଡ଼ାଯାଏ। ତେଣୁ ଏହା ଜଣାପଡ଼େ ନାହିଁ ଯେ କିସ୍ତି ସୁଝିବାରେ ବିଳମ୍ବ ଉପରେ କେତେ ଜରିମାନା ଲାଗିଲା। ବିଶେଷଜ୍ଞଙ୍କ କହିବା ହେଉଛି ଯେ ପେନାଲ ଇଣ୍ଟରେଷ୍ଟ ବା ଦଣ୍ଡାତ୍ମକ ସୁଧ ଲୋନ୍ର ସାଇଜ୍ ଓ ପ୍ରକାର ଉପରେ ନିର୍ଭର କରିଥାଏ। ଏହା ହିସାବ ବାର୍ଷିକ ଆଧାରରେ ହୋଇଥାଏ। ଯଦି ଆପଣଙ୍କ ବାର୍ଷିକ ପେନାଲ ଇଣ୍ଟରେଷ୍ଟ 24% ଓ ଆପଣ 25,000 ଟଙ୍କାର ମାସିକ କିସ୍ତି ଦେବାରେ ବିଫଳ ହୋଇଛନ୍ତି, ତେବେ 2% ହିସାବରେ ଆପଣଙ୍କୁ ମାସକୁ 500 ଟଙ୍କା ଦେବାକୁ ପଡ଼ିବ। ଏବେ ବ୍ୟାଙ୍କକୁ ଅଲଗା ଭାବେ ଜରିମାନା ନିର୍ଦ୍ଧାରିତ କରିବାକୁ ପଡ଼ିବ। କିସ୍ତି ସୁଝିବାରେ ବିଳମ୍ବ ଯୋଗୁଁ ଆପଣଙ୍କ ସିବିଲ୍ ସ୍କୋର ପ୍ରଭାବିତ ହୋଇଥାଏ। ବାରମ୍ବାର କିସ୍ତି ସୁଝିବାରେ ବିଫଳ ହେଲେ ରିକଭରି ଏଜେଣ୍ଟ ମଧ୍ୟ ଆପଣଙ୍କୁ ବିରକ୍ତ କରିବେ। ତେଣୁ ସବୁବେଳେ କିସ୍ତି ଟାଇମ୍ରେ ସୁଝନ୍ତୁ। ଯଦି ଆର୍ଥିକ ଅସୁବିଧା ଅଛି, ତେବେ ବ୍ୟାଙ୍କ ସହିତ ସିଧା କଥା ହୁଅନ୍ତୁ। ବ୍ୟାଙ୍କ ଚାହିଁଲେ ଆପଣଙ୍କୁ 6 ମାସ ପର୍ଯ୍ୟନ୍ତ କିସ୍ତି ନ ସୁଝିବାର ସୁବିଧା ଦେଇପାରିବ। Report, rising Odisha.